ବିରିୟାନୀ ଦେଖିକି ଆଉ ଲୋଭ ସହିପାରିଲେନି, ସେଇଥିପାଇଁ ହେଉଛି ବିରିୟାନୀ ନିଆହେଉଛି, है ନା?
ବହୁତ ଜୋର ଭୋକ ଲାଗିଛି। ହାଇ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ନା ମୁଁ ଖରାବେଳେ କୁଆଡ଼େ ଯାଉଛି ଏ ଚଷମା ଫସମା ଲଗେଇକି। ଚଷମା ତ ଲଗେଇବାକୁ ପଡ଼ୁଛି, କାହିଁକିନା ବହୁତ ଜୋର ମାନେ ଧୂଳି ଆସିକି ଆଖିରେ ପଡ଼ିଯାଉଛି ଆଉ ଖରା ଦାଉରୁ ବଞ୍ଚିବାକୁ ପଡ଼ୁଛି ଫେସ୍କୁ। ବୁର୍ଖା ତ ପିନ୍ଧି ହେଉନି, ବୁର୍ଖା ସବୁବେଳେ ପିନ୍ଧିବା ପାଇଁ ମୋତେ ଭାରି କଷ୍ଟ। ତ ମୁଁ ଆଜି ଖରାବେଳେ ଚାଲିଛି, ମାନେ ଆପଣମାନଙ୍କର ସେମିତି ଅସୁବିଧା ହେଉଛି କି ଆଧାର କାର୍ଡ଼ ନେଇକି? ଯେଉଁଟାକି ମୋର ଆଧାର କାର୍ଡ଼ ନେଇକି ଅସୁବିଧା ହେଇଛି। ମୁଁ କହିବାକୁ ଗଲେ ଲଗାତାର ଗୋଟେ ମାସ ହେଲା ପୁରା ଘୁରି ବୁଲୁଛି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆଟାଚ୍ କରିବି, କୌଣସି ଜାଗାରେ ବି ହେଇପାରୁନି। ଆଉ ଯାହା ପାଖରେ ଦେଇଥିଲି ତା ପାଖରେ ହେଇପାରିଲାନି। ସେ ମୋତେ ପୁରା ଗୋଟେ ମାସ ପୁରା ଭୂତେଇ ଦେଲା। ଦେନ୍ ମୁଁ ଯାଉଛି ଆଉ ଗୋଟେ ଜାଗାକୁ, ଦେଖିବି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆଟାଚ୍ କରିବି। ଜନସେବା କେନ୍ଦ୍ରକୁ ଯାଉଛି, ସେଇଥିପାଇଁ ଚାଲିଛି ଜନସେବା କେନ୍ଦ୍ରକୁ। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆଟାଚ୍ କରିବି ଆଉ ଦେଖାଯାଉ ସେଠି କେତେ ଭିଡ଼ ହେଇଛି। ଆଉ ସୁଭଦ୍ରା ଫର୍ମ ତ ପକେଇ ଦେଇଛି ସମସ୍ତଙ୍କର। ଆପଣମାନଙ୍କର ପଇସା ଆସିଲାଣି ତ କମେଣ୍ଟ କରିକି ନିହାତି ଜଣାନ୍ତୁ। ମୋର ପଇସା ପତ୍ର କିଛି ଆସିନି। ମୁଁ ଯେଉଁ କ'ଣ ଇଏ ମୋତେ ଗଭର୍ଣ୍ଣମେଣ୍ଟ ଦେଖିକି ଦେଉନାହାନ୍ତି ଆଉ କହୁଛନ୍ତି ଧନୀ ଘର ଛୁଆଟା, ଆଉ ତୁମକୁ କ'ଣ ପଇସା ଦେବୁ? ତ ପୁରା ଭୁଲ କରିବ। ତ ଚାଲିଛି ଅବିକା ଆଧାର କାର୍ଡ଼ ସହିତ ନମ୍ବର ଟିକେ ଆଟାଚ୍ କରିଦିଏ, ଦେଖିବା ସେଠି କେତେ ଭିଡ଼ ଅଛି, କ'ଣ ଅଛି, ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ବହୁତ ଭିଡ଼ରେ ଗତି କରିକି ସବୁ ଫର୍ମ ପକେଇଛନ୍ତି। ଏବେ ତ ବହୁତ ଜୋର ମାନେ ଭିଡ଼ ଚାଲିଛି, ମାନେ ସେ ଭିଡ଼ କହିହେବନି, ଏତେ ଜୋର ଭିଡ଼ ଚାଲିଛି। ଆଉ ଚାଲନ୍ତୁ।
ଆଜି ଟିକେ ଭିଡ଼ କମ୍ ଅଛି ମୋତେ ଲାଗୁଛି, फिर भी देखते हैं अंदर जाके। ଫାଇନାଲି ଭିଡ଼ ଟିକେ କମ୍ ଅଛି, ଲାଗୁଛି ଆଜି କାମ ହେଇଯିବ। ଗାଇସ୍, ଆମ ଫଟା କପାଳ, ଫଟା କିସ୍ମତ।
ମୁଁ ତ ଫଟା କପାଳ, ଫଟା କପାଳ, ମୁଁ ଓଡ଼ିଶାର ଲୋକ ନୁହେଁ।
ୟେସ୍, ଇଏ ବାଂଲାଦେଶରୁ ଆସିଛି।
ନା, ସରି ସରି, ମୋତେ ମାରିମୁରା ଦେବେ। ମୁଁ ଇଟାଲୀ ଫିଟାଲୀ ନୁହେଁ।
ଇଟଲିରୁ ଆସିଛି।
ହଁ, କାହିଁକି ନା ଆକ୍ଚୁଆଲି ମୋ ନାମ ତ ଲୁସି। ଲୁସିଟା ଇଟଲିର ବେଶୀ ନା, ବେଶୀ ଇଟାଲୀରେ ତ ଚାଲେ ନା ଲୁସିଟା, ତ ମୁଁ ସେହା।
ଇଟଲି ନୁହଁ, ଇଏ ପ୍ରକୃତରେ ୟୁଏସ୍ଏରୁ ଆସିଛନ୍ତି, ସେଇଥିପାଇଁ ଆମ ଇଣ୍ଡିଆରେ ଇଏ ଆପ୍ରୁଭାଲ ନେଉନାହାନ୍ତି।
ମୁଁ ଯେ ସର୍ଭର ଭାଗି। ଫାଇନାଲି ଆସିଥିଲି, ମୋର କିଛି କାମ ହେଇପାରିଲାନି। ମନ ଦୁଃଖରେ ମୁଁ ଚାଲିଛି। ଦେଖାଯାଉ, ପୁଣି 5ଟା ବେଳକୁ କହିଛନ୍ତି ଆସିବା ପାଇଁ, କ'ଣ ହେଉଛି ଦେଖିବା। ଆଉ ମୋ ଭାଗ୍ୟ ଖରାପ, ମୁଁ ଯେଥର ଆସୁଛି ମାନେ ଏଠି ମୋର ସର୍ଭର ଡାଉନ୍ ହେଇଯାଉଛି, କିଛି ହେଇପାରୁନି। ଦେନ୍ ମୁଣ୍ଡ ପୁରାପୁରି ଖରାପ ହେଇଯାଉଛି। ଏନି ହାଉ ଟିକେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟା ଲିଙ୍କ୍ ହେଇଯାଇଥାନ୍ତା। ଭାରି ଟେନସନ୍ ଲାଗୁଛି, କେତେ ଘୁରିବି ଘୁରିବି ଘୁରିବି, ବହୁତ ଟେନସନ୍ ଲାଗିଲାନି ନାହିଁ।
ଆମେ ଆସିଥିଲେ ଗୋଟେ କାମରେ ଏଠି ଆମର ମୋତିଗଞ୍ଜଟା ରୋଡ଼ଟା, କୋଉ ରୋଡ଼ ଏଟା?
ଏଇଟା ହେଉଛି କଚେରୀ ରୋଡ଼।
କଚେରୀ ରୋଡ଼କୁ ଆମର ଦେଖାଗଲା। ଆପଣ ଦେଖିପାରୁଥିବେ କ'ଣ ମିଶନ ଶକ୍ତି ବଜାର। ମିଶନ ଶକ୍ତି ବଜାର ଏଠି ମିଶନ ଶକ୍ତି ଫାଷ୍ଟ ଫୁଡ଼ ବି ଅଛି। ଆମେ ଯିବା ସେଠି ଟ୍ରାଏ କରିବା ପାଇଁ। So let's see guys, मजा आने वाला है, व्लॉग में बनी रहियो। हमें खाएंगे।
ଏବେ ଆଉ କିଛି ନାହିଁ, ଏବେ ସବୁ ତ ବନ୍ଦ ହେଇଗଲାଣି। ଫାଷ୍ଟଫୁଡ଼ ହବ, ମିଲ୍ ହବ।
किस्मत ही फटा हुआ है सब कुछ।
कुछ नहीं मिलेगा।
ଆରେ ଆମେ ଫାଷ୍ଟ ଗଲେ ଆଧାର ସେଣ୍ଟରକୁ, ସେଠି ବି ହେଇପାରିଲାନି।
ସେଠୁ ଫଟା ହେଇକି ଆସିଛି ମୁଁ। ମୁଁ ତ ଜନ୍ମରୁ ଫଟା।
नहीं, आप फटा नहीं हो। और ଏବେ ଆସିଯାଇଛି ଆମେ ଗୋଟେ ମିଶନ ଶକ୍ତି ପାଖକୁ, ସେଠି ବି ତାର ଖାଦ୍ୟ ସରିଯାଇଛି। ଆମ ଛୁଆ ଖାଇତେ ମିଳିବ ନା କ'ଣ ଆଜି?
ଭୋକ, ଭୋକ, ବହୁତ ଜୋର ଭୋକ।
ଆପଣଙ୍କ ପାଇଁ ମୁଁ ରଖିଛି ଗ୍ରୀନ୍, ଆମର ହଳଦୀରାମର ଗ୍ରୀନ୍ ମଟର।
ହଁ, ଖାଇଦେବା ଗ୍ରୀନ୍ ମଟର।
हाँ, आपको नहीं पता मैं आपको कितना प्यार करती हूँ। नहीं पता ना? नहीं पता ना?
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରେନି, ଏସବୁ ଚଷମା ଫସମା ଲଗେଇକି ଲୋକ କେମିତି ମ୍ୟାନେଜ କରନ୍ତି?
मुझे तो आता है, देखो आपके सामने में।
ମୋ ଆଖି ଫାଖି ବିନ୍ଧିଗଲାନି। ମୁଁ ଖାଲି କେବଳ ଏଇ ଯୋଉ ଖରା ପାଇଁ ମୋତେ ଗାଳି ଗୁଳା ଦେଲା ବେଳକୁ ମୁଁ ଏଇଟା ଲଗଉଛି, ଦେନ୍ ମୋତେ ନହେଲେ
चश्मा लगाया करो, अच्छा है।
ମୁଣ୍ଡ ଫୁଣ୍ଡ
आए के लिए भी। इस पे काम चला लेंगे, कोई दिक्कत नहीं।
Yes.
मछली का सब खाना था मुझे।
ଆବେ ମୁଁ ତାକୁ ତ ଖାଇବି।
वो। ଭାତ ରାନ୍ଧା ହବ ତ?
ଭାତ ହଉ ନ ହଉ ତୁ
ये बिरयानी का कैसे पसंद आता है यार, मेरे को पसंद नहीं। ଗାଇସ୍, ଏତେ ଜୋରସେ ଭୋକ ଲାଗିଥିଲେ ଆମେ ମାଛର ରେସିପି ବନେଇକି ଆସିଛେ। ୟାଙ୍କୁ ଦେଖ, ବିରିୟାନୀ ପ୍ୟାକ୍ କରୁଛନ୍ତି ଏଠି ଆସିକି। ये गलत है, ये गलत है।
ନା, ଟିକେ ଖାଇଦିଏ, ବହୁତ ଜୋର ଭୋକ ଲାଗିଯାଇଛି, ଆଉ ରହିପାରୁନି ମୁଁ।
ବିରିୟାନୀ ଦେଖିକି ଆଉ ଲୋଭ ସହିପାରିଲେନି, ସେଇଥିପାଇଁ ହେଉଛି ବିରିୟାନୀ ନିଆହେଉଛି, है ନା?
ହଁ, ବହୁତ ଜୋର ଭୋକ ଲାଗିଯାଇଛି।
थोड़ा भुक्कड़ है। वैसे मुझे बिरयानी पसंद नहीं है, ये लोग खाएंगे, मैं तो ମାଛ ତରକାରୀ और बिरयानी माଛ ଖାऊंगी। ଗାଇଜ୍, ବିରିୟାନୀଟା ବହୁତ ଗର୍ଜିୟସ୍ ଦେଖାଯାଉଥିଲା ଆଉ ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଯାଉଥିଲା। ମୋତେ ବହୁତ ପସନ୍ଦ ଆସୁଥିଲା। ଇଏ ତ ବିଲକୁଲ ଦେଖି ଚାଲିଥିଲେ। ମୁଁ ଯାଇକି ପାଖରୁ ସୁଟ୍ କରିବା ପାଇଁ ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା। ମୁଁ ବିରିୟାନୀ ମୋତେ ପସନ୍ଦ ନୁହଁ, ବଟ୍ अच्छा है देखने के लिए। तो thank you so much.